କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଘେରାଉ କଲା ବିଜେଡି। ଗତ 22 ତାରିଖରେ 8 ଦଫା ଦାବି ନେଇ ପୂର୍ବତନ ବିଜେଡି ବିଧାୟକଙ୍କ ସହିତ ଶତାଧିକ ଲୋକ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। କଣ୍ଟାପଡ଼ା ବିଡିଓ ମଧ୍ୟ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାବି ପୂରଣ ନହେବାରୁ ପୂର୍ନବାର ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ମହିଳା ବିଜେଡି କର୍ମୀମାନେ ବିଡିଓଙ୍କ ପ୍ରକୋଷ୍ଠ ବାହାରେ ଧାରଣା ଦେଇଛନ୍ତି। ସେମାନଙ୍କ ସହିତ ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଓଲଟପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
22/7/2025ରେ ଆମର ପଞ୍ଚାୟତ ପ୍ରତିନିଧିମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟାଙ୍କୁ ଏକ ଦାବିପତ୍ର ଦେଇଥିଲେ ଏବଂ କହିଲେ, ଆପଣ ଆମକୁ ଡାକି ଏ ବିଷୟରେ ଆଲୋଚନା କରନ୍ତୁ। କିନ୍ତୁ 22/7ରୁ 22/8 ଗଲା, ସେ ଡାକିଲେନି କି ଲୋକ ପ୍ରତିନିଧିମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ ନାହିଁ। ମୁଁ ଜଣେ 15 ବର୍ଷର ବିଧାୟକ ଏବଂ ଆମେ ଲିଖିତ ଆକାରରେ ଦେଇଛୁ, ଏଠି ଆସି ଘଣ୍ଟା ଘଣ୍ଟା ଅଧଟି ଆଲୋଚନା କରୁନୁ, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି। ଆମେ କହିଲୁ ଯେ ଆପଣ ଆମକୁ ଯେଉଁ ଏତେ ଆପଣଙ୍କୁ ବାସି ହେଲା ଆମେ ଦେଲୁଣୁ, ଆପଣ ଆମକୁ ଦିଅନ୍ତୁ, ଯେଉଁ ଆଲୋଚନା ହେଲା ତାର ଗୋଟେ ସଠିକ୍ ବିବରଣୀ, କ'ଣ ଆମେ ଆଲୋଚନା କଲେ, କ'ଣ ତାର କ'ଣ କେବେ ଆପଣ କରିବେ, ତାର ଗୋଟେ ମିନିଟ୍ସ ଅଫ୍ ଡିସ୍କସନ୍ ଆମକୁ ଦିଅନ୍ତୁ। କିନ୍ତୁ ସେ କହିଲେ, ଏମିତି କେତେ ଆଲୋଚନା, ମୁଁ କେତେ ଦରଖାସ୍ତ ପାଉଛି, ସବୁ କ'ଣ ଆଲୋଚନା କରିପାରିବି? ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଇ ଆଜି ବ୍ଲକ ଘେରାଉ କରିଛୁ। ଆମ ଦାବି ଭିତରେ ସବିଶେଷ ଆଲୋଚନା ନ ହେଇଛି ଏବଂ ସେ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଏ ଦାବି, ଏ ଆନ୍ଦୋଳନ ଚାଲୁ ରହିବ।
ଆଜି ଧାରଣା ଦେବାର ମୁଖ୍ୟ କାରଣ ହେଉଛନ୍ତି ଆମ ବିଡ଼ିଓ ମ୍ୟାଡ଼ାମ୍। ଯେହେତୁ ତାଙ୍କର ଜମା ରେସ୍ପନ୍ସିବିଲିଟି ନାହିଁ, ମ୍ୟାନର୍ସ ନାହିଁ କି କଥା କହିବା ଟିକେ ବି ତାଙ୍କର ଅଭିଜ୍ଞତା ନାହିଁ। ଆଚ୍ଛା, 29 ତାରିଖ ଗଲା, 29 ତାରିଖ ଡେଟ୍ ଦେଇଥିଲେ, 29 ଗଲା, ତାପରେ ପୁଣି 8 ଦିନ ପରେ ଡେଟ୍ ଦେଲେ, ପୁଣି ଦେଲେ, ଏମିତି ଡେଟ୍ ଉପରେ ଡେଟ୍ ଦେଇ ଚାଲିଲେ। କିନ୍ତୁ ସେ ଭିତରେ ସେ ନା ଆମ ଏକ୍ସ MLA ସହିତ ଆଲୋଚନା କଲେ, ନା ଆମ PRI member ସହିତ ଆଲୋଚନା କଲେ, ନା ଦିଦିଟା ଆମ ଜିଲ୍ଲା ପରିଷଦ ଅଛନ୍ତି, ନା ମୁଁ ବି ସେଦିନ ମିଟିଂରେ ପ୍ରେଜେଣ୍ଟ ଥିଲି, ନା ମୋତେ ବି ସେ ମାନେ ଜଣାଇବାକୁ ଉଚିତ ଭାବିଲେନି। ତ ସେଇଥିପାଇଁ ଆମେ ଆଜି ବାଧ୍ୟ ହେଲୁ ବ୍ଲକ ଘେରାଉ କରିବା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.